ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି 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 କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଗାଇଜ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ମର୍ଣ୍ଣିଂ ହେଇଛି। ପାଖାପାଖି 7 8ଟା ପାଖାପାଖି ହେଇଥିଲା। ତ ଆମେ ପଳେଇ ଆସିଛୁ ପଥ ଉତ୍ସବ ଦେଖିବା ପାଇଁ, ଯେଉଁଟାକି ଏଇଟା ହେଉଛି ଏଇ ଇୟର 2026ର ଲାଷ୍ଟ, ଯେଉଁଟାକି ହେଇଥିଲା ଆମର ଇନଫୋସିଟି ପାଖରେ। ତା ଆଗରୁ ଜାଗମରାରେ ହେଇଥିଲା, ଆଉ ଗୋଟେ କେଉଁଠି ହେଇଥିଲା, ଦୁଇଟା ଜାଗାରେ ହେଇଥିଲା। ଏଇଟା ଲାଷ୍ଟ, ତାପରେ ଯାଇକି 2027ରେ ଆସିବ। ତ ଏଇଠି ପଥ ଉତ୍ସବ ହେଉଥିଲା ଆଣ୍ଡ ଏଠି ନା ପିଲାମାନେ ଡ୍ୟାନ୍ସିଂ କରିବା କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ କାରଣ ସବୁ ବି ମ୍ୟୁଟ୍ କରିଦେଇଛି ଏଥିପାଇଁ, କାରଣ କପିରାଇଟ୍ କ୍ଲେମ୍ ପଳେଇ ଆସିପାରେ କି କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସେ। ତ ସେଇ ଇଏରେ ମୁଁ ଟିକେ କ୍ଲେମ୍ ବନ୍ଦ କରିଦେଇଥିଲି। ତା ଏଇଠି ଦେଖନ୍ତୁ, ମର୍ଣ୍ଣିଂରେ ଚାହା ବି ତାଙ୍କର କରାହେଇଛି। ଆଣ୍ଡ ଇଏ ଯେଉଁ ଡେଙ୍ଗା ମଣିଷକୁ ଦେଖିକି ଯେଉଁ ମୋ ପୁଅ ଡରିଲା, କହୁଛି, ମୋ ପୁଅ କହୁଛି, "ଇଏ କ'ଣ ଏତେ ବଡ଼ ହେଇଛନ୍ତି ଅଙ୍କଲ?" ମୁଁ କହିଲି, "ହଁ ଲୋ ବାପା, ଏଇଟା ସେମିତି ହିଁ।" ତ ଟିକେ ନାକୁ ଚାଲିଗଲା ବେଳକୁ ଫୁଡ଼୍ କାଉଣ୍ଟର ଥିଲା, ବହୁତ ସାରା ଫୁଡ଼୍ କାଉଣ୍ଟର ଥିଲା। ତ ଏଇଠି ଦେଖନ୍ତୁ, ବାଘର ଏଇଟା ଯେଉଁ ଟାଇଗର ଇଏର ତାଙ୍କର ଏଇଟା ଦେଖେଇଲେ, ବହୁତ ବଢ଼ିଆ ମଜା ଲାଗିଲା ଦେଖିବା ପାଇଁ। ଆଉ ବହୁତ ମଜା ଲାଗିଲା ଏଇ ଜିନିଷଟା ଦେଖିବା ପାଇଁ। ମୋ ପୁଅ ବି ଯାଇକି ଫଟୋ ଉଠେଇଲା। ସୋ ଗାଇସ୍, ସେଇଠି ଦେଖନ୍ତୁ, ସେ ମୋ ଧନ ଯାଇକି ଗଲା ଆଣ୍ଡ ଏଇଠି ଛିଡ଼ା ହେଇ କେତେ ସୁନ୍ଦର ଭାବରେ ଫଟୋ ଗୋଟେ ଦେଲା। ତାକୁ ବହୁତ ମଜା ବି ଲାଗୁଥିଲା ଏତେ ସବୁ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଆଣ୍ଡ ଏଇଠି ଆମର ଗୋଟେ ଟେଡି ହେଇଥିଲେ, ଯେଉଁଟାକି ବହୁତ କ୍ୟୁଟ୍ ହେଇଥିଲା। ମୋ ଧନ ଯାଇକି ଖାଲି ତା ହାତଟାକୁ ଚିପି ଦେଉଥିଲା, କାରଣ ବହୁତ ସଫ୍ଟ ସଫ୍ଟ ଲାଗୁଥିଲା। ତ ସିଏ ବି ସେଇଠି ଛିଡ଼ା ହେଇକି ଟିକେ ଫଟୋ କିଛିଟା ଉଠେଇ ନେଲା। ତାପରେ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତାପରେ ଆମେ ପଳେଇଲୁ ଏଠି ଯେଉଁ ହେଇଥିଲା, ଏଇଟା ମାଲଖମ ଯେଉଁଟା କୁହନ୍ତି, ଏଇଟା ହେଇଥିଲା। ଆଣ୍ଡ ଏଠି ନା ସବୁ ଛୋଟ ଛୋଟ ଛୁଆ କରୁଥିଲେ, ଯେଉଁଟା ଦେଖିକି ବହୁତ ସରପ୍ରାଇଜିଂ ମୋତେ ଲାଗିଲା ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା। ଯାହା ହଉ, ଏତେ ଛୋଟ ଛୁଆ ତାଙ୍କର ଟ୍ୟାଲେଣ୍ଟ ସେମାନେ ଦେଖେଇ ପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଜିକାଲି ଛୁଆ ଗୁଡ଼ା ସବୁ ଫୋନ୍ ଭିତରେ ପଶିକି ରହୁଛନ୍ତି, କେବେ କିଛି ବି ଦେଖାଉନାହାନ୍ତି। ମାନେ ସେମାନେ ଟ୍ରାଏ କରୁଛନ୍ତି ଆମେ ଫୋନ୍ରେ ପଶିକି ରହିବୁ, ଖେଳାଖେଳି ସବୁ କୁଦାକୁଦି ସବୁ ତ ଭୁଲିଗଲେଣି। ତ ଯେଉଁମାନେ ମୋ ସହିତ ଆଗ୍ରି ହେବ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଝିଅକୁ ଦେଖିଲେ, ପୁରା ଉପରେ ଛିଡ଼ା ହେଇଛି ନିର୍ଭୟ। ମାନେ ଏଇ ଜିନିଷଟା ବହୁତ ଭଲ, ବହୁତ ଲାଇଫରେ ବହୁତ କିଛି ତମକୁ ଶିଖେଇ ଦବ। ତ ଏଇଠି ସେଇଟା ହେଲା ପରେ ଆମେ ପଳେଇ ଆସିଥିଲୁ। ଯାଉ ଛୁଆ ଗୁଡ଼ା ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମେ ପଳେଇଗଲୁ କୁଆଡ଼େ କହିଲେ, କିଡ୍ସ ଜୋନ୍ ଏରିଆ, ଯେଉଁଟାକି ଦେଖନ୍ତୁ ଛୋଟ ଛୋଟ ଇଏ ଗୁଡ଼ା ଥିଲା, ଯେତେ ଆପଣମାନେ ହୋଲ୍ରେ ପକେଇ ପାରିବେ। ତ ଏଇ ଜିନିଷଟା ବି ଦେଖିକି ବହୁତ ଖୁସି ଲାଗିଲା। ବହୁତ ସାରା ଜିନିଷ ଥିଲା କିଡ୍ସ ପାଇଁକି, ଯେମିତିକି ଏମ୍ ସିଷ୍ଟମର ଥିଲା। ଆଣ୍ଡ ଏଇଠି ଗୋଟେ ଥିଲା, ଦେଖନ୍ତୁ, ଏଇଠି ଯେଉଁ ପଡ଼ିବ ଆପଣମାନେ ଧରିବେ, ଯେଉଁଟା ଯେଉଁ ଟାଇମ୍ରେ ପଡ଼ିବ। ଏଇଟା ବି ବହୁତ ବଢ଼ିଆ ଜିନିଷ ଥିଲା। ଆଣ୍ଡ ଛୋଟ ଛୁଆଙ୍କ ପାଇଁ ଏ ବେଲୁନ ଦୋଳିଟା ଗୋଟେ କରିଦେଇଥିଲେ, ଯେଉଁଟାକି ଭଲ ଥିଲା। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ପଥ ଉତ୍ସବ କରିଛନ୍ତି, ଏତେ ବଢ଼ିଆ ଲାଗୁଥିଲା। ଆଉ ସେଇ ସାଇଡ଼୍ରେ କିନା ସେମାନେ ଫଟୋ ବି ଉଠଉଥିଲେ, ଯେଉଁଟାକି ଆମେ ବୁଝୁଥିଲୁ। ସେଇଟା ଦେଖିକି ବି ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯେଉଁଟାକି ହେଉଛି କଣ୍ଢେଇ ଖେଳ। ଏଇଗୁଡ଼ା ଆମେ ଛୁଆବେଳେ ଦେଖିଥିଲୁ, ଏଇ ଜିନିଷ ହଜି ହିଁ ଗଲାଣି, କିନ୍ତୁ ଏଇଠି ଦେଖିକି ମୋତେ ଏତେ ଖୁସି ଲାଗିଲା କୁହନ୍ତୁନି। ତ କିଏ କିଏ ଛୁଆବେଳେ ଏଇ କଣ୍ଢେଇ ନାଚ ଖେଳଟା ଦେଖିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ମୋତେ ବହୁତ ଭଲ ଲାଗିଲା, ବହୁତ। ତାପରେ ଆମେ କଣ୍ଢେଇ ନାଚଟା ଟିକେ ବହୁତ ସମୟ ଆମେ ଏନ୍ଜୟ କରୁଛୁ। ତାପରେ ଆମେ ଆଗକୁ ବାହାରିଗଲୁ କିଡ୍ ସେକ୍ସନ୍ ଏରିଆ, ଯେଉଁଠିକି ଏଇଠି ଥିଲା ଏଇ ଯେଉଁ ହାତ ଇଏ ସେ ଦେଖିକି କରିବେ ବୋଲି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗରିଲା ପଳେଇ ଆସିଲା, ଯେଉଁଟାକି ବହୁତ କ୍ୟୁଟ୍ ହେଉଥିଲା। ସେ ଟେକି ଟେକି ନେଇଯାଉଥିଲା। ଏଇଠି ଦେଖିବେ, ଆଗକୁ ବି ଦେଖିକି ଗୋଟେ ଛୋଟ ଛୁଆ କେମିତି ଟେକି ନେବ, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଛୁଆଟେ ଗଲା, ସେ ଫଟୋ ଉଠେଇବ କ'ଣ, ତାକୁ ଟେକି ନେଇଗଲେ। ତ ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଗୋଟେ କୁନି ପାଣ୍ଡାଟା ବି ଥିଲା, ଯେଉଁଟାକି ବହୁତ ବଢ଼ିଆ ଥିଲା। ତ ଆକ୍ଚୁଆଲି ଏଇଠି ଗୋଟେ ଇନସିଡେଣ୍ଟ ହେଲା କି ମୁଁ ତା ପୁଅକୁ କାଖ କାଖ ସେ ଦୌଡ଼ିକି ପଳେଇଲେ। ମୋ ପୁଅ ପୁରା ଡରିକି, "ଚାନିଆ ମାମା, ଏଇଟା କ'ଣ ଏମିତି ହେଇଗଲା?" ତ ଏଇଠି ମୁଁ ପଳେଇଗଲି ହାଲକା ଟିକେ ଫଟୋ ଉଠେଇବା ପାଇଁ ସାଇଡ଼୍ରେ ଛିଡ଼ା ହେଇକି। ମୁଁ ତା ପାଖକୁ ଗଲିନି, କାରଣ ପୁଅ ଟିକେ ଡରି ଯାଇଥିଲା। ଆଣ୍ଡ ଏଇଠି ଆମର ଚାର୍ଲି ଚାପ୍ଲିନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ, ତ ସିଏ ବି ଗୋଟେ କି କ୍ୟାରେକ୍ଟର କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗିଲା। ମୋ ପୁଅ ପୁଣି ଯାଇକି ଫଟୋ ଉଠେଇଥିଲା। ଆଣ୍ଡ ଏଇଠି କ୍ୟୁଟ୍ ସା ପାଣ୍ଡା। ତ ଏଇଠି ପାଣ୍ଡା ପାଖରେ ବି ମୋ ଧନ, ସବୁଥିରେ ମୋ ଧନ ଫଟୋ ଉଠେଇଛି। ଆମେ ଏତେ କିଛି ବି ଫଟୋ ଉଠେଇନୁ, କିନ୍ତୁ ମୋ ପୁଅ ସବୁଥିରେ ଛିଡ଼ା ହେଇକି ଫଟୋ ଉଠେଇଛି। ଆଣ୍ଡ ପାଣ୍ଡାଟା ବି ବହୁତ କ୍ୟୁଟ୍ ହେଇଥିଲା, ବହୁତ କ୍ୟୁଟ୍। ସେ ଡ୍ୟାନ୍ସ କରୁଥିଲେ ଏଇଠି, ଆକ୍ଚୁଆଲି ଗୀତ ବାଜୁଥିଲା ନା, ତ ସେ ଡ୍ୟାନ୍ସ କରୁଥିଲେ। ମୁଁ କପିରାଇଟ୍ କ୍ଲେମ୍ ପାଇଁ ମାନେ ଛାଡ଼ିଲିନି, ନହେଲେ ବହୁତ ବଢ଼ିଆ ଲାଗୁଥିଲା।
ଆଣ୍ଡ ଏଇଠି ଯେତେ ଚାଲୁଥିବ, ସେଥିରେ ମଝିରେ ମଝିରେ ଗୋଟେ ଗୋଟେ ଫୁଡ଼୍ କାଉଣ୍ଟର ହେଇଥିଲା। ଆମେ କିଛି ବି ଖାଇନୁ, କାରଣ ପୁଅର ଯେହେତୁ ହେଲ୍ଥ ଖରାପ ଥିଲା, ସେଥିପାଇଁ ଆମେ ଆଉ ଖାଇଲୁନି। ଆମେ ଖାଇଲୁ ମାନେ ସିଏ ଖାଇବ। ତାପରେ ଏଇଠି ସବୁ ଛୋଟ ଛୁଆଙ୍କର ଆର୍ଟସ୍ କରିକା ସବୁ ଚାଲିଥିଲା, କେତେ ବଢ଼ିଆ ଲାଗୁଥିଲା। ଆଣ୍ଡ ଏଇଠି ଗୋଟେ କୁକୁରକୁ ଦେଖନ୍ତୁ, ତ ତାକୁ ବି ସଜେଇକି ନେଇ ଆସିଥିଲେ। ଆଣ୍ଡ ଏଠି ଗୋଟେ ୱାଣ୍ଡରଲାର ହଉଥିଲା, କ'ଣ କହିଲେ, ମାନେ ଆଡ଼ଭର୍ଟାଇଜ ହଉଥିଲା ୱାଣ୍ଡରଲା, ଯେଉଁଟାକି ଏବେ ବହୁତ ବଢ଼ିଆ କିନା ଚାଲିଛି, ଇଣ୍ଡିଆର ଲାର୍ଜେଷ୍ଟ ୱାଟର ଇଏ ହେଇଛି। ତ ତାପରେ ଏଇଠି କିଡ୍ସ ଛୁଆ ଗୁଡ଼ା ତାଙ୍କର ଡ୍ରଇଂ କମ୍ପିଟିସନ୍ କରୁଥିଲେ, ତାକୁ ବି ଦେଖିଲୁ। ତାପରେ ଆଗକୁ ଯାଇକି ଆମେ ଦେଖିଲୁ, ହଁ, ଏଠି ରିଙ୍କୁ ସୁନା, ଯିଏକି ଓଡ଼ିଆ ଯେଉଁ ଗୀତର ଜଣେ ବହୁତ ଭଲ ସିଙ୍ଗର, ସିଏ ବି
ଲୋକ ପୁରା ଭର୍ତ୍ତି ହେଇଛି।
ତ ତାପରେ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଫୁଲ ମାନେ ଡେକୋରେସନ୍ କରିଥିଲେ, ବହୁତ ବଢ଼ିଆ କିନା ଉଠେଇଥିଲେ, ଯେମିତିକି ଫଟୋ ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଲାଗିବ। ତାପରେ ଆମେ ପଳେଇ ଆସିଲୁ ପୁରାପୁରି ମେନ୍ ଷ୍ଟେଜ୍କୁ, ଯେଉଁଟାକି ପୁରା ଇନଫୋସିଟି ଛକରେ ହିଁ ଲାଗିଥିଲେ। ଆଣ୍ଡ ଏଇଠି ରିଙ୍କୁ ସୁନା, ଯିଏକି ବହୁତ ବଢ଼ିଆ ଓଡ଼ିଆ ସିଙ୍ଗର, ସିଏ ଆସିଥିଲେ। ଏଇଠି ଦେଖନ୍ତୁ, ଆଗରେ ଛିଡ଼ା ହେଇଛନ୍ତି। ତ ଆମେ ଚାଲନ୍ତୁ ଯିବା ଦେଖିବା। ମୁଁ ଆପଣଙ୍କୁ ପାଖକୁ ବି ପୁରା ଦେଖେଇବି, ସେ ତଳକୁ ବି ଓହ୍ଲେଇକି ଆସିଲେ। ଆଣ୍ଡ ଏଇଠି ନା କୋଣାର୍କରେ ଏଇ ଯେଉଁ ଜିନିଷଟା କରିଥିଲେ, ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ପଳେଇ ଆସିଲୁ ଏଇଠି ଦେଖିବୁ ବୋଲି। ବସିବା ପାଇଁ ଇଚ୍ଛା ହେଲାନି, ଗଲୁନି, ସେଥିପାଇଁ ଆଉ ଇଏ କଲୁନି। ନହେଲେ ଏଇଠି ବହୁତ ବଢ଼ିଆ କିନା ଗାଉଛନ୍ତି। ଆପଣମାନେ ଟିକେ ଝଲକ ଆପଣମାନଙ୍କୁ ଶୁଣେଇଦେବି ଆଗକୁ, ଏବେ ନୁହେଁ, କାରଣ ମେ ବି କପିରାଇଟ୍ କ୍ଲେମ୍ ପଳେଇ ଆସିବ, କିଛି ହେଇଯିବ ବୋଲି ମୋତେ ବହୁତ ଡର। ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ସେଇ ଇଏରେ ହିଁ ମୋର କଟିଯାଇଛି, ତ ମୋର ସେଇ ଡରଟା ସବୁଦିନ ପାଇଁ ରହିବ, କାଳେ କୋଉଠି କ'ଣ ଛାଡ଼ିଲେ କାଳେ କପିରାଇଟ୍ ପଳେଇ ଆସିବ କ'ଣ, ତ ସେଇ ଇଏରେ। ଅଦରୱାଇଜ୍ ସେମିତି କିଛି ଏତେ ନାହିଁ। ଏଇଠି ଟିକେ ଶୁଣନ୍ତୁ ତାଙ୍କ ଗୀତ। ସୋ ସେଇଠି ଶୁଣିଲେ କିଛିଟା ଗୀତ, ଜଷ୍ଟ ମୁଁ ହାଲକା ଟିକେ ରଖିଦେଇଥିଲି। ଆଉ ଏଠି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ତାଙ୍କ ମାନେ ଇଏ ଶୁଣିକି। ବହୁତ ଭଲ ସିଙ୍ଗର ଜଣେ, ବହୁତ ବଢ଼ିଆ ବି ଲାଗିଲା। ତାପରେ ଆମେ ପଳେଇ ଆସିଲୁ ଅପୋଜିଟ୍ ସାଇଡ଼୍। ଆଣ୍ଡ ଏଠି ତଥାପି ସେ ଆସିକି ଏପଟ ସେପଟ କରିକି ନାଚୁଛନ୍ତି, ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ନା କୁହନ୍ତୁ। ତାପରେ ଏଇଠି ଜଷ୍ଟ ଆମେ ସାଇଡ଼୍ରେ ଆସିକି ବସିଗଲୁ। ଏଇଠି ପୁଅର ଛୋଟ ଛୁଆମାନଙ୍କର ସବୁ ମାନେ ସ୍କୁଲ ଆଡ଼ମିସନ୍ ପାଇଁ ଏବେ ହେଇଗଲାଣି ନା, ତ ସେଇ ଜିନିଷ ଗୁଡ଼ା ପକଉଛନ୍ତି। ଆଣ୍ଡ ମୋ ହଜବେଣ୍ଡ ଗୋଟେ ଚିଠି ଧରିକି ଛିଡ଼ା ହେଇଯାଇଛନ୍ତି, ତାଙ୍କୁ ଜଣେ ଦେଇଥିଲେ, ତ ସେଥିପାଇଁ। ଆଣ୍ଡ ମୋ ପୁଅ ଏଠି ବସିକି ଟିକେ ଖେଳି ନେଲା। ଆଣ୍ଡ ଏଇ ଦେଖନ୍ତୁ, ହ୍ୟାଣ୍ଡମେଡ଼୍ର ଜଗନ୍ନାଥ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଠି ଗୋଟେ ଛୋଟ ଛୁଆମାନଙ୍କର, ସିଏ ଯିଏ ଆସିକି ଗାରିପାରିବେ, କ'ଣ କରିପାରିବେ, ଚିତ୍ର କରିପାରିବେ। ମୋ ପୁଅ ତ ଏତେ କିଛି ଜାଣିନି, ସେ ତାର ଯାହା ଯେମିତି ଟିକେ ଗାରି ନେଇକି ପଳେଇ ଆସିଲା, ଯେଉଁଟାକି ବହୁତ କ୍ୟୁଟ୍ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତାର ଡରଟା ଆଉ ନାହିଁ, ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଲା କି ନାଇଁ, କାହା କିଏ କ'ଣ କହିଦେବେ କି କ'ଣ କରିଦେବେ କି, ସେଇଟା ତାର ନଥିଲା। ତ ମୁଁ ଡାକିଲି, କହିଲି ଆ ପଳେଇ ଆସେ, ଯିବା ଭାରି। ତାପରେ ଏଇଠି ବି ଶୁଣନ୍ତୁ କେତେ ବଢ଼ିଆ କିନା ଗୀତ ମାନେ ଡ୍ୟାନ୍ସ ହେଉଛି। ଏଇ ଜାଗାଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ମିଶିକି ବସିକି ଇଏ କରୁଛନ୍ତି ଚିକିନି ଚମେଲି ସେ ଗୀତରେ। ତାପରେ ନାଗିନ ନାଗିନ ଲାଗିଥିଲା, ବହୁତ କିଛି ଲାଗିଥିଲା ଏଠି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଦେଖନ୍ତୁ ସ୍ୱଚ୍ଛ ଭାରତ, ଯେଉଁଟାକି ଆମର ଆକ୍ଚୁଆଲି ବିଏମସିର ଏଇଟା ଜିନିଷଟା କରିବା ନିହାତି ଦରକାର। ଇଆଡ଼େ ସିଆଡ଼େ ଯେଉଁ ଆମ ଅଳଦା ମାନେ ଅଳିଆ ଅଳିଆ କରିଆ ପକେଇ ଦେଉଛେ, ସେଇଟା ଭଲ ନୁହଁ। ତ ପଥ ଉତ୍ସବ ଲେଖା ହେଇଛି। ଆଣ୍ଡ ଏଇଠି ଆମର ଲେଖା ହେଇଛି "ଆୱାର ଟ୍ରାଇବ୍ସ ଆୱାର ପ୍ରାଇଡ୍"। ଏଇଟା ଆକ୍ଚୁଆଲି ସତ କଥା, ବହୁତ ବଢ଼ିଆ ଲାଗିଲା ଦେଖିକି। ଆଣ୍ଡ ଏପଟେ ନା ଗୋଟେ ଛୋଟ ମାନେ ମୟୂରର ଗୋଟେ କ'ଣ ହେଉଥିଲା, ମୋତେ ବି ସେଇଟା ଦେଖିକି ଭଲ ଲାଗିଲା। ଏଇଟା ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ସେଟା କରାହେଇଥିଲା। ଆଣ୍ଡ ଏଇଠି ଦୁଇଟା ମୟୂର ହେଇଥିଲା। ଆଣ୍ଡ ଏଇଠି ମାଆଙ୍କର ଏଇ ଯେଉଁ ଓଡ଼ିଶୀ ନାଚ ଗୋଟେ ହେଇଥିଲା, ଓଡ଼ିଶୀ ନାଚ ନୃତ୍ୟ ଯେଉଁଟାକି ହେଇଥିଲା। ଆଣ୍ଡ ଏଠି ଆମର ମାଆଙ୍କର, ତାରିଣୀ ମାଆଙ୍କର ଫଟୋ ଥିଲା। ଏଇଟା ବି ଦେଖିକି ବହୁତ ଭଲ ଲାଗିଲା। ଆଣ୍ଡ ଏଠି ନା ଛୁଆମାନେ ଯେଉଁ ଗୀତ ଗାଉଥିଲେ, ମୋତେ ଏଇଟା ଶୁଣିକି ବହୁତ ବଢ଼ିଆ ଲାଗିଲା।
ସୋ ଏଇଠି ମୁଁ ଏଇ ଲୋକଟାକୁ ଖୋଜୁଥିଲି କୁଆଡ଼େ ଗଲା ବୋଲି, ମୁଁ ଆଗ ଆଉ ଦେଖିପାରିଲିନି। ଆଣ୍ଡ ଏଇଠି ଯୋଉ ଦିଟା ମୁହଁ ବାଲା ଥିଲେ, ସିଏ ଯୋଉ ଦେଖିକି ଡରୁଥିଲେ, ମୁଁ ସେଇଟା ଦେଖିନଥିଲି, ମୁଁ ଲାଷ୍ଟ ଆଡ଼କୁ ଦେଖିଲି। ତ ଏଇଠି ସରିଗଲା ସବୁ ଜିନିଷ। ଆଣ୍ଡ ଏଇଠି ଆମର ଗୋରିଲା ଭାଇ ଆଉ ଥରେ ଦେଖା ହେଇଗଲେ। ତ ସରିଗଲା ପୁରାପୁରି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟା, ମୋତେ ନିହାତି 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 କମେଣ୍ଟ ସେକ୍ସନ୍ ଜଣେଇବେ। ତ ଏ ବ୍ଲଗ୍ଟା ଯଦି ବି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ରହୁଛି, bye bye, love you, Om Sai Ram.
ବହୁତ ବଢିଆ ଲାଗୁଛି। 11ଟା ବେଳକୁ ସରିବ। ବହୁତ ବଢିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ ପାଇଁ ବସଉଛି, ସବୁ ଦେଖିଲେ ମୁଁ ଏମିତି ଦେଖି। ମୋ ପୁଅ ନାଚୁଛି ଏଠି ବସି।